ଆଉ କେତେଟା କଥା କହୁଛି, ଗୁପ୍ତ କଥା ଯୋଉଟା ବହି ପୁରାଣରେ ନାହିଁ।
କଣ ରହସ୍ୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ଟିକେ ଜଣେଇ ଦିଅନ୍ତୁ।
ଆଜ୍ଞା, ବହି ପୁରାଣରେ ନାହିଁ।
ଆଚ୍ଛା।
ଯେତେବେଳେ ଆଜ୍ଞା ଅନନ୍ତ ସ୍ଥାନରେ ବିଷ୍ଣୁ ଥାଆନ୍ତି, ସେ ସମୟରେ ସିଏ ଆଜ୍ଞା ପୁରାଣ ବର୍ଣ୍ଣିତ ଅଛି, ଯେତେବେଳେ ଆମର ଯେ ଶ୍ରୀବତ୍ସ ଆଜ୍ଞା ସେ ଗଲେ, ବହୁ ସ୍ତୁତି କଲେ। ସିଏ ସେଇଠୁ କ'ଣ କଲେ ନା ସେପଟୁ ମୁହଁ କରିକି ଶୋଇଥିଲେ। ଇଏ ତ ଅତିରିକ୍ତ ତା ବେଦ ଉଚ୍ଚାରଣ ପରେ ଅତି ଦୁଃଖ ଲାଗିଲା, ପାଦ ସେଠୁ ତା ପାଦଟିଏ ମାଇଲା ଏବଂ ଦକ୍ଷିଣ ବକ୍ଷର ପାଦ ଚିହ୍ନ ରହିଲା। ଯେତେବେଳେ ରହିଲା ସେତେବେଳେ ଲକ୍ଷ୍ମୀ ରାଗିଗଲେ, କାରଣ ସେ ସେବା କରୁଛନ୍ତି ନା। ଆରେ ଜଣେ ସ୍ତ୍ରୀ ତା ସ୍ୱାମୀର ସେବା କରିବା ସମୟରେ ସେ କେବେ କୌଣସି କିଏ ତା ସ୍ୱାମୀ ଆଘାତ ଦେଲେ ସମ୍ଭାଳି ପାରିବ କି? କେବେ ସମ୍ଭାଳି?
ନା, ନିଶ୍ଚିତ ଭାବରେ କେବେ ବି ସମ୍ଭାଳି।
ଲକ୍ଷ୍ମୀ ରାଗି ଉଠିଲେ, କହିଲେ ଆରେ ତମେ କ'ଣ କଲ ମୋ ସାମ୍ନାରେ? ମତେ କିଛି କହିଛ କି? ମୋ ସାମ୍ନାରେ ତମେ କେମିତି ମୋ ସ୍ୱାମୀ କି ପୁଣି ପାଦ, ମାନେ ତା ଅର୍ଥ ପାଦ ମାରିବାଟା।
ଗୋଇଠା ପ୍ରହାର ମାଇଲ।
ହଁ, ସେ ଏଇ ଯେ ପ୍ରହାରଟି ମାରିଲେ, ସେ ସମୟରେ ଲକ୍ଷ୍ମୀ ରାଗି ଉଠିଲେ। କିନ୍ତୁ ବିଷ୍ଣୁ ସାଙ୍ଗେ ସାଙ୍ଗେ କ'ଣ ତାଙ୍କ ସେ ଶ୍ରୀବତ୍ସ ପାଦ ଧରି ଆଉଁସିଲେ, କହିଲେ ଦେବୀ ତମେ ଟିକେ ଅପେକ୍ଷା କର, ମୁଁ ତାର ଉତ୍ତର ହିଁ ଦେବି ତମକୁ।
ଅପେକ୍ଷା କର।
ଶ୍ରୀବତ୍ସର ଯୋଉ ତାର ଥିଲା ଯୋଉ ବଡ଼ ପଣଟା ତାଙ୍କୁ ମଧ୍ୟ ରଖିଲେ।
ଆଚ୍ଛା।
ରଖିବା ପରେ ଫେରିଲା ବେଳକୁ ଲକ୍ଷ୍ମୀ ରାଗିକି ରହୁଛନ୍ତି, ଆରେ ତମେ କାହିଁ ଅଭିମାନ କରିଛ? ନା ସେ କାହିଁକି ଆପଣ ମୋତେ ବନ୍ଦ କରିବାକୁ ଗଲେ ମୁଁ ରହିଗଲି। ନା ତା ନୁହଁ, ଆମେ ଯେତେବେଳେ ଗୋଟିଏ ଗୋଟିଏ ଯୁଗ ଆସିବା, ଆମେ ସତ୍ୟରେ ଆସିବା, ତ୍ରେତାରେ ଆସିବା, ଦ୍ୱାପରରେ ଆସିବା, କଳିରେ ବି ଆସିବା।
ଆଚ୍ଛା।
ଏ ଯୋଉ ଆସିବାଟା, ଇଏ ଯୋଉ ପାଦ ଚିହ୍ନଟି ମାରିଛନ୍ତି, ଏଇଟା ତମ ଭଲ ପାଇଁ ମାରିଛନ୍ତି।
ଆଚ୍ଛା।
କାହିଁକି ନା ଏଇ କଳିଯୁଗ ଭିତରେ ଶେଷ ସମୟରେ
କାହିଁକି? ଆଚ୍ଛା। ଆଚ୍ଛା।
ମୁଁ ବି ଥିବି, ତମେ ବି ଥିବ ନୀଳାଞ୍ଚଳରେ।
ଆଚ୍ଛା। ଆଚ୍ଛା।
ଆମେ ଜନ୍ମ ଲାଭ କରିବା ନର ରୂପରେ।
ଆଚ୍ଛା।
ଯେ ଜନ୍ମ ଲାଭ କରିବା, ତମେ ଚିହ୍ନିବ କେମିତି?
ହଁ।
ଲକ୍ଷ୍ମୀ ତମେ ଚିହ୍ନିବ କେମିତି? ନା ଖଣ୍ଡଗିରିରେ ତମେ ଚିହ୍ନିବ, ଦେବସଭା ଭିତରେ ତମେ ମତେ ଚିହ୍ନିବ।
ଆଚ୍ଛା। ଆଚ୍ଛା।
କେମିତି ଚିହ୍ନିବ? ନା ଏଇ ଯୋଉ ଡାହାଣ ପଟ ଯୋଉ ପାଦ ଚିହ୍ନ ମାଇଲା, ଗୋଇଠି କୁଆଡ଼େ ରହିଲା, ଆଙ୍ଗୁଠି କୁଆଡ଼େ ରହିଲା, ତାକୁ କେବଳ ତମେ ଦେଖିଛ, କେବଳ ମୁଁ ଦେଖିଛି, ଏ ଅନନ୍ତ ନାଗ ଦେଖିଛି,
ଆଚ୍ଛା। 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 ଆଚ୍ଛା, ତାହେଲେ ତିନି ଜଣ ସାକ୍ଷୀ ଅଛନ୍ତି, ଆଚ୍ଛା।
ଆଉ କେହି ନାହାନ୍ତି। ଆଜିକାଲି ଯୋଉ ବହୁତ ମାନେ ଠକ ବୃତ୍ତି ଆଚରିବେ, ଠୁକର ଖାଇବେ, ଠାକୁର ସାଜିନ କିଛି ଠାବ ନ ପାଇବେ।
ଆଚ୍ଛା।
ଅନେକ ଠାକୁର ସାଜିବେ, ଏଇଟା ସତ୍ୟ, କିନ୍ତୁ ସେ ଯୋଉ ଗୋଇଠି ଆଉ ଆଙ୍ଗୁଠି ଆକୁ କରିପାରିବେନି ଆଜ୍ଞା।
ଆଚ୍ଛା। ଆଚ୍ଛା।
ଛୋଟ ଛୋଟ ଲୁହାରେ ଶଙ୍ଖ କରିଦେବେ, ପଦ୍ମ କରିଦେବେ, ଚକ୍ର କରିଦେବେ, ଆପଣଙ୍କର ମାନେ ଗଦା କରିଦେବେ, ତାକୁ ମାରିକି ମାନେ ତା ଅର୍ଥ ତତେଇକିରି ନିଆଁରେ ତାକୁ ମାରିଦେବେ। ମାରିଦେବା ପରେ କ'ଣ ହବ ନା ତାକୁ ବିଶଳ କରି ପତ୍ର ମାରିକି ତାକୁ ଲିଭେଇ ଦେବେ, ସେ ଚିହ୍ନଟା ମାନେ ଫିଟି ଆସିବ, କିନ୍ତୁ ଏଇଟା ତ କେହି କରିପାରିବେ ନାହିଁ ନା।
ଫିଟିକି ଦେଖାଯିବ। ନା ନା।
ସେଇଥିପାଇଁ ତାଙ୍କର ଜାଣିବା ପାଇଁ ଏ ବେପାରଟି ସେ କରିଛନ୍ତି।
ଆଚ୍ଛା।
ସେଠୁ ତାକୁ ବୁଝେଇଦେଲେ, ଶେଷରେ ମତେ ତମେ ଖଣ୍ଡଗିରିରେ ହିଁ ମତେ ତମେ ପାଇବ ଏବଂ ଖଣ୍ଡଗିରିରେ ମୁଁ ତମକୁ ଚିହ୍ନିବି।
ଆଚ୍ଛା।
ଇଏ ତ ଅତିରିକ୍ତ ମାନେ ବେଦ ଉଚ୍ଚାରଣ ପରେ ବହୁତ ମାନେ ଆର ମାନେ ମନର ଅତି ଇଏ ମାନେ ଏତେ ଦୁଃଖ ଆସିଗଲା ଯେ ବାଧ୍ୟ ହେଇ କ'ଣ ଡାହାଣ ପାଦ ତାଙ୍କ ଡାହାଣ ବକ୍ଷ ଦେହରେ ଘାତ କଲେ। ଯେତେବେଳେ ଘାତ କଲେ ସେଇ ସମୟରେ ଲକ୍ଷ୍ମୀ କ'ଣ କରୁଛନ୍ତି, ମା ଯିଏ ସ୍ୱୟଂ ଲକ୍ଷ୍ମୀ ସେବା କରୁଛନ୍ତି। ସେବା କରିବା ଭିତରେ ଯେତେବେଳେ ମାନେ ପଦାଘାତ ହେଇଛି, ରାଗିଗଲେ, କହିଲେ ଆରେ ଶ୍ରୀବତ୍ସ ତୁ ମୋତେ କିଛି ମାନେ କହିନୁ, ଆଚ୍ଛା ମୋତେ ବି ଜଣେଇନୁ, ମୋ ଆଗରେ ମୋ ସ୍ୱାମୀକି ତୁ ଯେତେ ଗୋଇଠାଟି ମାରିଲୁ, ମୋତେ କେତେ ବାଧୁଛି, ଆରେ ମୁଁ ଅଭିଶାପ ଦେବି। ଏ ଅଭିଶାପ ଭିତରେ ମାନେ ବିଷ୍ଣୁ କହୁଛନ୍ତି ସେଇ ଶ୍ରୀବତ୍ସ ପାଦ ଧରିକିରି ଦେବୀ କହୁଛନ୍ତି ଟିକେ ଟିକେ ଅପେକ୍ଷା କର, କେବେ ଦିଅନି ଅଭିଶାପ, ମୁଁ ଆପଣଙ୍କୁ ଏଇଟା ଭଲ ପାଇଁ କରିଛି, ମୁଁ ବୁଝେଇଦେବି।
ଆଚ୍ଛା, କାହିଁକି କରିଛନ୍ତି ମୁଁ ସେଇଟା ବୁଝେଇଦେବି ଆପଣଙ୍କୁ।
ସେଇଠୁ ଶ୍ରୀବତ୍ସକୁ ନେଇ ତାଙ୍କର ଯେଉଁଗୁଡ଼ାକ ଥିଲା ବଡ଼ ପଣିଆ, ତା ବଡ଼ ପଣିଆଟାକୁ ରଖିଲେ।
ଆଚ୍ଛା।
ରଖିବା ପରେ ତାପରେ ସେଇଠୁ ଇଏ ଆଇଲା ବେଳକୁ ମା ଟିକେ ଅଭିମାନ କରି ରହିଛନ୍ତି, ସେଟା ବୁଝେଇଦେଲେ, କହିଲେ କାହିଁ ଅଭିମାନ କରିଛ, ଆମେ ନୀଳାଞ୍ଚଳରେ ତମେ ବି ଥିବ ମୁଁ ବି ଥିବି, କିନ୍ତୁ ଆମେ ତ ନର ରୂପ ଧାରଣ କରିବା, ତମେ ଅନନ୍ତ ପଢ଼ିଆରୀ ଘରେ ଜନ୍ମ ନେବ, ତୃତୀୟ କନ୍ୟା, ତୁମ ପାଦ ଛୋଟ ଛୋଟ ସିଂହ କଟି ତମେ ନେଇ ଜନ୍ମ ନେଇଥିବ।
ଆଚ୍ଛା। ନିଶ୍ଚିତ। ଆଚ୍ଛା। ଆଚ୍ଛା।
ଇଏ ହେଉଛି ତାର ଟ୍ରୁ ଫ୍ୟାକ୍ଟ। ଆଚ୍ଛା, ସେ ସମୟରେ ସେ ଯୁଗେ ଯୁଗେ ଆସୁଛନ୍ତି, ଏ ଶେଷ ସମୟରେ ଏଇସବୁ କାର୍ଯ୍ୟକ୍ରମ କରିବେ।
ନିଶ୍ଚିତ ଭାବରେ।
କିନ୍ତୁ ବର୍ତ୍ତମାନ ସମୟରେ ଖୋଜି ନ ପାଇବେ ଭକ୍ତେ ଭ୍ରମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁରେ ବାବୁ ରାମ ଦାସ।
ଆଜ୍ଞା।
ଅଚ୍ୟୁତାନନ୍ଦ ଗୋସ୍ୱାମୀ ରାମଦାସକୁ ବୁଝାଉଛନ୍ତି, କାଳେ ବହୁତ ଖୋଜି ଖୋଜିକି ମୋ ଭେଟ କେହି ପାଇବୁନି, ଖ୍ୟାତ କରିବୁ ତୁ କାହିଁକି, କ'ଣ ପାଇଁ ମୋତେ ଖ୍ୟାତ, କି ଚିହ୍ନ ମୋର ଦେଖିଲେ ତୁ ମୋତେ ମାନେ ଚିହ୍ନି ପାରିବୁ ଏବଂ ଖ୍ୟାତ କରିବୁ।
ଆଚ୍ଛା। ଚିହ୍ନି ପାରିବୁ। ଆଚ୍ଛା।
ସେଥିପାଇଁ ସେ ଗୋଟିଏ ଗୋଟିଏ ଜିନିଷ ତାକୁ ତ୍ରୟୋଦଶ ଅଚ୍ୟୁତ ଜନ୍ମିବେ କେବେ ଭ୍ରମିବୁ ନାହିଁ।
ଅର୍ଦ୍ଧମାତ୍ରା ଚିହ୍ନ କପଳେ ତେବେ ପରତେ ଯାଇ ମା ପେଟରୁ ଷେଣ୍ଢ ଯେତେବେଳେ ସେ ଆସିଥିବ, ଏଠି ଚନ୍ଦନ ବିନ୍ଦୁ ମାରିଦେଲେ ହବନି, ସେ ସିଆଡ଼ୁ ଅର୍ଦ୍ଧମାତ୍ରା ବିନ୍ଦୁ ନେଇକି ହିଁ ଆସିଥିବ।
ଆଚ୍ଛା,
ଏତିକି ବି ନୁହେଁ।
ତାହେଲେ ଆପଣ କହିବା କଥା ଯେ ଯୋଉ କଳ୍କୀରାମ ଆସିବେ ବା ମାନେ ଯିଏକି ସଂହାର କରିବା ପାଇଁ ସାରା ସଂସାରକୁ ଇଏ ଭାରାକ୍ରାନ୍ତରୁ ରକ୍ଷା କରିବା ପାଇଁ ଆସିବେ, ତ ସିଆଡୁ ମା ପେଟରୁ ହିଁ ଜଟା ହେଇକି।
ଆଜ୍ଞା। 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 ପେଟରୁ ହିଁ ଜଟା ହେଇକି ଆସିଥିବେ। ମୋର ଆଜ୍ଞା ଜନ୍ମ କୋଉଠି ହବ ଆଜ୍ଞା, ମୁଁ ସେ ବହିଟି ଲେଖିଛି ସାରସ୍ୱତ ମନ୍ତ୍ର, ମାନେ ଆପଣଙ୍କର ସତ୍ୟ ସନାତନ ଧର୍ମ ସାରସ୍ୱତ, ଏଇ ଯେଉଁ ସାରସ୍ୱତ ମନ୍ତ୍ର ପ୍ରଚ୍ଛନ୍ନ।
ଆଚ୍ଛା, ନିଶ୍ଚିତ ଭାବରେ ଦେଖିଲେ ଟିକେ ବହି।
ହଁ, ଟିକେ ବହିଟି ଦେଖାନ୍ତୁ।
ଦେଖନ୍ତୁ ଯେ ଦର୍ଶକ ବନ୍ଧୁ, ନନା ଲେଖିଛନ୍ତି ଏ ସୁନ୍ଦର ବହିଟି ଆପଣ ସ୍ପଷ୍ଟ ଭାବରେ ଦେଖୁଛନ୍ତି, ଲେଖା ହେଇଛି ସତ୍ୟ ସନାତନ ଧର୍ମର ସାରସ୍ୱତ ମନ୍ତ୍ର ପ୍ରଚ୍ଛିନ୍ନ, କିଏ କରିବ ଏ କଳି ସଂହାର। ତେବେ କିଏ କରିବ କଳିର ସଂହାର ଆଗକୁ ତ ନିଶ୍ଚୟ ଜଣାଯିବ, ସମୟ ଆସିଲେ ସେ କଥା ସମୟ କହିବ। ତେବେ ସାର୍ଙ୍କ ମୁଖରୁ ଏବେ ଶୁଣି ନେବା ଯେ କଳିକି ସଂହାର ପ୍ରକୃତରେ କିଏ କରିବେ ଆଉ କିଏ କଳ୍କୀ ରୂପରେ ଆସିବେ। ସମସ୍ତଙ୍କ ମନରେ ସେଇ ଗୋଟିଏ ହିଁ ପ୍ରଶ୍ନ, ସବୁବେଳେ ହିଁ ନିରନ୍ତର ଏଇ ଗୋଟିଏ ପ୍ରଶ୍ନ ଉଠୁଛି ଯେ କଳ୍କୀରାମ ଆସିବେ ସାରା ବ୍ରହ୍ମାଣ୍ଡକୁ, ଯାହାକି ସାରା ସଂସାରକୁ ସଂହାର କରିବେ। ଆଚ୍ଛା, କିଏ ସେଇ କଳ୍କୀରାମ? ଆସନ୍ତୁ ଶୁଣିବା ସାର୍ଙ୍କୁ। ସାର୍, କିଏ ସେଇ କଳ୍କୀରାମ ଯିଏକି ଆସିବେ?
ଆଜ୍ଞା, ମୁଁ ଲେଖିଦେଇଛି ଅଲରେଡ଼ି।
କହୁଛନ୍ତି ମାନବ ଶରୀର ରୂପରେ ଆସିବେ ନା କୌଣସି ଅଶରୀର?
ଆଜ୍ଞା, ମାନବ ଶରୀର ଉପରେ, ମାନବ ଶରୀର ଉପରେ। ଆପଣ ଗୋଟେ କଥା, ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହୁଛି।
ଆଚ୍ଛା।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଆମେରିକା ପାଖରେ କମ୍ପ୍ୟୁଟର ଅଛି, ସିଏ ଯେଉଁ 5 ମିନିଟ୍ ଭିତରେ ମୁଁ ଇଣ୍ଡିଆ ଧ୍ୱଂସ କରିଦେବି, କାହିଁକି ନା କମ୍ପ୍ୟୁଟରରେ ପାକିସ୍ତାନ, ଚୀନ, ଜାପାନ ସବୁ ଲେଖା ଅଛି।
ଆଚ୍ଛା, ନିଶ୍ଚିତ ଭାବରେ। ଆଚ୍ଛା, ସବୁ ଫିଡ଼ିଂ କରିଦେଇଥାଏ।
ଆଚ୍ଛା, ସିଏ ଯେତେବେଳେ ତାଙ୍କର ନୀଳ ବଟନ୍ ମାରିବେ, ଧର ଇଣ୍ଡିଆକୁ ଧ୍ୱଂସ କରି ଇଣ୍ଡିଆଠୁ ସବୁ ତୋପ ମୁଁ ଏକାଠି ହେଇଯିବ।
ନିଶ୍ଚିତ ଭାବରେ।
ରେଡ୍ ବଟନ୍, ଏଇ ଯେଉଁ ବଟନ୍ ମାରିଲା ମାନେ ଇଣ୍ଡିଆ ଧ୍ୱଂସ ହେଇଯିବ। ସେ ଟାଇମ୍ ଦେଲା 5 ମିନିଟ୍। ରୁଷ ପାଖରେ ବି ସେୟା ଅଛି।
ନିଶ୍ଚିତ।
କିନ୍ତୁ ଭାରତରେ କେହି ଲୋକ କହୁ, ଯେକୌଣସି ସାଧୁ ବି କହୁ, 2 ମିନିଟ୍ ଭିତରେ ଆମେରିକା ଧ୍ୱଂସ କରିଦେଇପାରିବ କି? କାରଣ ଏଇଟା ଅଟ୍ଟହାସ୍ୟ।
କୋଉଟା କହିଲେ?
2 ମିନିଟ୍ ଭିତରେ ଭାରତର କେହି ଲୋକ କହୁ ଯେ ଆମେରିକା ଆମେ ଧ୍ୱଂସ କରିଦେବୁ, ଏଇଟା ଅଟ୍ଟହାସ୍ୟ, ସାଧାରଣ ଲୋକ ଜାଣିନାହାନ୍ତି।
ଓ ହଁ, ନିଶ୍ଚିତ ଭାବରେ। ଅଟା ଜାଣିନାହାନ୍ତି।
କିନ୍ତୁ ମୁଁ ଏ ଅଧମ କହୁଛି ଗୋଟେ ମିନିଟ୍ରେ ଆମେରିକା ଧ୍ୱଂସ ହେଇଯାଇପାରେ।
ଆଚ୍ଛା, କାରଣ କ'ଣ, କେମିତି ହବ?
ତା କାରଣ କ'ଣ? ସେଇ ତ ହେଉଛି ଗୁପ୍ତ ଜିନିଷ।
ଆଜ୍ଞା।
ପବନ ଦଉଛି, ଦେଖିପାରୁଛନ୍ତି, ଦେହରେ ବାଜିଲେ ଏତେ ଜୋରଦାର ଅନୁଭବ ହିଁ ସତ୍ୟ, ଜଗତ ମିଥ୍ୟା।
ହଁ, ନା ଅନୁଭବ।
ପ୍ରମାଣ ହେଉଛି ଯେ ଠରୁ ଆରମ୍ଭ, ପାଠ ଗୋଲଟେଲେ ଠକୁ ପା, ସେ ଠର ବ୍ରହ୍ମା, ସେଇ ଠ ବିଷ୍ଣୁ, ସେଇ ଠ ମହେଶ୍ୱର, ତାକୁ ଶୂନ୍ୟ ବୋଲି ଦିଆଯାଇଛି।
ଠପା। ଆଚ୍ଛା ଆଚ୍ଛା। ଆଚ୍ଛା,
କିନ୍ତୁ ତାକୁ ସିଏ ସେତିକି ସରିଗଲା। ଆମେରିକା ଡିଗ୍ରୀ ହାସଲ କରି ଆଇଲେ ବି ଇଏ ଠ କଥା ସେ ବୁଝେନି।
ବୁଝିଗଲି।
ଏଇସବୁ ଜିନିଷ ହେଉଛି ଅନୁଭବ ବିଦ୍ୟା।
ଆଚ୍ଛା ନନା, ଗୋଟେ କଥା ଅଛି ଯାହାକି ଲେଖା ଅଛି ମାଳିକାରେ, ତୋପ ସାଙ୍ଗେ ତପ ହେବ ଲଢ଼ି। ଏ ତୋପ ସାଙ୍ଗରେ ତପର କ'ଣ ଗୋଟେ ଯୁଦ୍ଧ ହବ, ତା କେବେ ହବ, କ'ଣ ତାର ଅର୍ଥ କ'ଣ?
ବାସ୍ ବାସ୍, ରାଇଟ୍ ରାଇଟ୍। ଆପଣଙ୍କ ତପ ସାଙ୍ଗରେ ତୋପ ଲଢ଼େଇ ହେବ। ମୁଁ ଏଇଠି ଗୋଟେ କଥା ଆପଣ କହିଲେ, ଆପଣ ଯେଉଁ କହିଲେ ଗୋଟେ ମିନିଟ୍ରେ ଆମେରିକା ଧ୍ୱଂସ କରିଦେବି, ଏଇଟା ଗୋଟେ ସାଧାରଣ ଲୋକ ସମସ୍ତେ ହସିବେ।
ଆଜ୍ଞା। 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 ଆଜ୍ଞା।
ତା ଅର୍ଥ କ'ଣ ନା ଏ ଭାରତର ବା ଓଡ଼ିଶା ବି ମୁଁ କହୁଛି, ଏଇ ଉତ୍କଳ ଭିତରେ ସେ ଲୋକ ଅଛି।
କ'ଣ? ଆଜ୍ଞା। ଆଜ୍ଞା।
ଏଇ ଉତ୍କଳ ଭିତରେ ଯେତେବେଳେ ଆମେ ସବୁ ପ୍ରତ୍ୟେକ ଭାରତର ପ୍ରତ୍ୟେକ ନାଗରିକ ମଉଡ଼ମଣି କିଏ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ, ନିଶ୍ଚିତ ଭାବରେ।
ତାଙ୍କ ଏଇ କୃପାରୁ ମୁଁ ଆଜ୍ଞା କହୁଛି, କାରଣ ଆମେ ଏତେ ବଡ଼ ଗର୍ବ କରୁଛୁ ଏମିତିଆ ବୋପାକୁ ପାଇ।
ନିଶ୍ଚିତ ଭାବରେ।
ତାର ଶ୍ୱଶୁର ହେଉଛି ଆଜ୍ଞା ବରୁଣ।
ବରୁଣ ଦେବତା।
ଆଚ୍ଛା, ପୃଥିବୀ, ଏ ପୃଥିବୀ ମାତାକୁ ବହୁତ କଷ୍ଟ ହେଲାଣି, ପାପର ଭାର ଆଉ ସହି ବି ପାରୁନି। ସେ ତାଙ୍କ ପରେ ନିବେଦନ ଅନେକ ବାର କରୁଛି। ଗୋଟେ ଜିନିଷ ଯେତେବେଳେ ପ୍ରଭୁ କହିବେ ନା, ମୁଁ ଯେତେବେଳେ କହିବି ତୁ ହଲେଇବୁ, ହଲେଇ ଦେବୁ। ବାପାକୁ କହିବେ, କାହାକୁ ନା ଆପଣଙ୍କ ବରୁଣ ଦେବତା ଯିଏକି ଶ୍ୱଶୁର, ବାବା ଯେତେବେଳେ କହିବି ଚଲେଇ ଦେବ।
ବରୁଣ ଦେବତା। ଆଜ୍ଞା।
ଆଜ୍ଞା, ଚଲେଇ ଦେଲେ ହଲେଇ ଦେଲେ ଆଉ ଅଛି କି ଆମେରିକା?
ନା।
ତାହେଲେ ଏ ଭଳିଆ ଗୋଟେ ମିନିଟ୍ ଯେ ଧ୍ୱଂସ କରିଦେଇପାରେ, ତମେ କ'ଣ ଆମକୁ ମେସିନ୍ ଦେଖାଉଛ? କଳଯନ୍ତ୍ର ମାନ ମୋର ଅଚଳ ହୋଇବ, ସୁଦର୍ଶନ ଶୂନ୍ୟେ ଯହୁଁ ଘୁରୁଣଟି ଥିବ। ଆପଣ ଏବେ ବୈଜ୍ଞାନିକ ଗୋଟେ ଉଡ଼ନ୍ତା ଥାଳି ଆଉଛି ଆଜ୍ଞା, ସେଇ ଶୂନ୍ୟକୁ ଯାଇଛି ଚକ୍ର, ପୁଣି ଫେରିବ।
ହଁ, ଉଡ଼ନ୍ତା ଥାଳି। ଆଚ୍ଛା ଆଚ୍ଛା ଆଚ୍ଛା।
ସେଥିପାଇଁ ଜିନିଷ ଗୁଡ଼ିକ ପ୍ରାକ୍ଟିକାଲ।